ବହୁଚର୍ଚ୍ଚିତ ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ ଯେଉଁ ଚର୍ଚ୍ଚା ହେଉଥିଲା, ଯେଉଁ ଆଲୋଚନା ହେଉଥିଲା, ପରିଶେଷରେ ସେୟା ହିଁ ହେଲା। ବରିଷ୍ଠ ଆଇପିଏସ୍ ଏଡିଜି ଦୟାଲ ଗଙ୍ଗୱାରଙ୍କ ବିରୁଦ୍ଧରେ ରାଜ୍ୟ ସରକାର ଆକ୍ସନ୍ ନେଇଛନ୍ତି, ତାଙ୍କୁ ସସ୍ପେଣ୍ଡ କରିଛନ୍ତି। ପରିବାର ଲୋକେ ଆରମ୍ଭରୁ ଗୋଟିଏ ଅଭିଯୋଗ କରୁଥିଲେ ଯେ ହତ୍ୟାକାଣ୍ଡ ପଛରେ ଷଡ଼ଯନ୍ତ୍ର ଅଛି ଆଉ ହତ୍ୟାକାଣ୍ଡ ପଛରେ ବରିଷ୍ଠ ଆଇପିଏସ୍ଙ୍କର ଭୂମିକା ରହିଛି। ଗତକାଲି ମୁଖ୍ୟମନ୍ତ୍ରୀ ଆକ୍ସନ୍ ନେବା ପରେ ଆମେ ଅଛୁ ସୌମ୍ୟଙ୍କର ପରିବାର ପାଖରେ ଅଛୁ, ଆଲୋଚନା କରିବା ଯେ କେବଳ ସସ୍ପେଣ୍ଡରେ ପରିବାର ଲୋକେ ଖୁସି ଅଛନ୍ତି କି ନାହିଁ। ମାଉସୀ, ଆପଣଙ୍କୁ ଆମେ ଆରମ୍ଭରୁ ଦେଖି ଆସୁଛୁ ଯେ ଆପଣ ଗୋଟିଏ ଦାବି କରୁଥିଲେ ଯେ ସୌମ୍ୟ ହତ୍ୟାକାଣ୍ଡ ପଛରେ କେଉଁଠି ନା କେଉଁଠି ଏଡିଜିଙ୍କର ହାତ ଥିଲା ଆଉ ତାଙ୍କୁ ସରକାର ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଅନ୍ତୁ। ଗତକାଲି ସରକାର ମଧ୍ୟ ଆକ୍ସନ୍ ନେଇଛନ୍ତି। କେତେବେଳେ ଖବର ଶୁଣିଲେ ଆଉ ଖବର ଶୁଣିଲା ପରେ କ'ଣ ରିଆକ୍ସନ୍ ମନକୁ ଆସିଲା?
ମନକୁ ମୋର କିଛି ଆସିନି। ମୋ ମନ ଯେମିତି ଥିଲା ସେମିତି ଅଛି। ମୋତେ ଯେମିତି ଯନ୍ତ୍ରଣା ହେଉଥିଲା, ମୋତେ ସେମିତି ମୋ ହୃଦୟକୁ ଯନ୍ତ୍ରଣା ହେଉଛି। ମୋର କିଛି ପରିବର୍ତ୍ତନ ହେଇନି।
ଯେହେତୁ ଆପଣ ଆରମ୍ଭରୁ କହୁଥିଲେ ଯେ ଏଡିଜିଙ୍କର ଭୂମିକା ରହିଛି, ଏଡିଜିଙ୍କର ଭୂମିକା ସାମ୍ନାକୁ ଆସିଲା, ସତରେ କ'ଣ ସୌମ୍ୟକୁ ନ୍ୟାୟ ମିଳିଲା?
ନା, ନ୍ୟାୟ ମିଳିନି। ନ୍ୟାୟ କେଉଁଠି ମିଳିଲା? ନ୍ୟାୟ କିଛି ନ୍ୟାୟ ମିଳିନି। ନ୍ୟାୟ କେମିତି ତାଙ୍କୁ ଗୋଟେ ସେ ଯେଉଁଠି ମୋ କୋଳ ଶୂନ୍ୟ କଲେ, ମୋ ବଂଶ ବୁଡ଼ାଇଲେ, ମୋତେ ଅନାଥ କଲେ, ଆଉ ସିଏ କ'ଣ ଖାଲି ସସ୍ପେଣ୍ଡ ହେଇଗଲେ ସେଇତେ ସେତିକିରେ କ'ଣ ହେଇଗଲା? ସେଥିରେ ମୋ ଆତ୍ମା ଜମା ଟୋଟାଲ୍ ଶାନ୍ତି ନାହିଁ। ସିଏ ତାଙ୍କ ଚାକିରିରୁ ଡିସମିସ୍ କରି ତାଙ୍କୁ ଶୂଳି ଦଣ୍ଡ ଦେଲେ ମୋ ଆତ୍ମା ଶାନ୍ତି। ସେ ରାକ୍ଷସକୁ, ସେ ଦୟାଳୁ ରାକ୍ଷସକୁ, ତାକୁ ବି ଏଡିଜି କହିବାକୁ ମୋତେ ଘୃଣା ଲାଗୁଛି। ସେ ରାକ୍ଷସକୁ ମୋ ପୁଅ ତାର ସେବା କରିଥିଲା। ସେ ଦିଦିଟା ପୁଅର ବାପା, ସେ ଜାଣିଛି ମୋର ଗୋଟାଏ ସନ୍ତାନ। ସେ ସୂତ୍ର ପ୍ଲାନ୍ କରିକି ମୋ ଛୁଆକୁ କଥାରେ କହିଲା ଭଳିଆ କଲବଲ କରି ମାରିଲା। ତାକୁ ସିଏ ଏଡିଜି କହିବା ଯୋଗ୍ୟତା ସିଏ ନୁହଁ। ସେ ରାକ୍ଷସକୁ ମୋ ଆଖି ଆଗରେ ଶୂଳି ଦଣ୍ଡ ଦେଲେ ମୋ ଆତ୍ମା ଶାନ୍ତି। ତାକୁ ଚାକିରିରୁ ଡିସମିସ୍ କରି ତାକୁ ଶୂଳି ଦଣ୍ଡ ଦେଲେ ମୋ ଆତ୍ମା ଶାନ୍ତି।
ସେ କେବେଠାରୁ ସୌମ୍ୟ ତାଙ୍କ ପାଖରେ କାମ କରୁଥିଲେ ଏବଂ କ'ଣ କ'ଣ ସବୁ କାମ କରୁଥିଲେ? କେବେ ସୌମ୍ୟ ଆପଣଙ୍କୁ କ'ଣ ସବୁ କୁହନ୍ତି ତାଙ୍କ ବିଷୟରେ?
ଆଗରୁ ବହୁତ ଥର କହିଛି, ଆଉ କ'ଣ କେତେ କହିବି, ମୁଁ କହିଛି।
କ'ଣ ସେ ମାନେ କେମିତି ସେ କାମ କରନ୍ତି, କେଉଁ କାମ କରନ୍ତି?
ହଁ, ତାଙ୍କରି ଘର ସେବାରେ ସବୁ ଲଗେଇଥିଲା। ସେଟା ସେ କ'ଣ ପାଇଁକି ଲଗେଇଥିଲା, କ'ଣ ପାଇଁକି ସେ ରାକ୍ଷସ ସେବା କରୁଥିଲା? ରେଲୱେ ଷ୍ଟାଫ୍ SP ସିଏ ଆଉ ଦୟାଲୁ ରାକ୍ଷସ ଆଉ ସେ ଝିଅ ଦୁଇଟା ଆଉ ଓମ୍ ଆଉ ସେ ପ୍ରଦୀପ ଦେଉରା, ଏତକ ସମସ୍ତିଙ୍କି ଜାରା କଲେ ସେ ସତ କହିବେ କ'ଣ ମୋ ପୁଅ ଭୁଲ କରିଥିଲା। ତାକୁ ସେ ପ୍ଲାନିଂ କରି ଷଡ଼ଯନ୍ତ୍ର କରିକିରି ଓମ୍କୁ ଡାହାଣ ହାତ କରିକି ସିଏ ମୋ ଛୁଆକୁ ତା କଥାରେ କହିଲା ଭଳିଆ ମୋ କୋଳ ଶୂନ୍ୟ କରି କଲବଲ କରିକି ମାରିକିରି ସେ ରାକ୍ଷସ ଖାଇଗଲେ ମୋ ଛୁଆକୁ।
ସୌମ୍ୟ ସତ୍ୟବିହାର ଜିମ୍ରେ କାମ କରୁଥିଲେ ନା ଦୟାଲ ଗଙ୍ଗାଙ୍କ ଘରେ କାମ କରୁଥିଲେ?
ଦୟାଲ ଗଙ୍ଗାଲ ଘରେ କାମ କରୁଥିଲା। ଜିମ୍ ବି ବୁଝା ରଖା କରେ, ସବୁ ଲୋକ ରଖିଥିଲା, ନିଜେ ବି ତା ମେମୋରି ଖର୍ଚ୍ଚ କରି ତାର ସେ ବୁଝା ଶୁଣା ସବୁ କରେ।
ଦୟାଲ ଘରେ ସୌମ୍ୟ କ'ଣ କରୁଥିଲେ କାମ? ଘରେ କିଛି କହିଥିଲେ ଆପଣଙ୍କୁ? କିଛି
ହଁ, ତା ଗୋଡ଼ ସେବା, ତା ପାଦ ସେବା କରୁଥିଲା। ସେ ରାକ୍ଷସର ପାଦ ସେବା କରୁଥିଲା, ସେ ରାକ୍ଷସର ପାଦ ସେବା କରୁଥିଲା।
ପୁଅ କନେଷ୍ଟବଳ ଥିଲା, ବର୍ଦ୍ଦି ପିନ୍ଧୁଥିଲା, ସରକାରଙ୍କ ଡ୍ୟୁଟି କରିବା କଥା। ଜଣେ ବରିଷ୍ଠ ପୋଲିସ ଅଧିକାରୀ ପାଖରେ ସେ ଏଭଳି ଡ୍ୟୁଟି କରିବା କିମ୍ବା ଘର କାମ କରିବା, ଏହା କ'ଣ ସତରେ ଠିକ୍ ଲାଗୁଥିଲା?
ସେଟା ସେ ଏସ୍ପି କି ପଚାରିଲେ ସେ କହିବ କ'ଣ ପାଇଁ କି ମୋ ଛୁଆକୁ 22ଟା ଛୁଆ ସେ ପଠେଇଥିଲା, 8ଟା ଛୁଆ ଜମା ଧରା ପଡ଼ିଛନ୍ତି, 22ଟା ଛୁଆ ତା ସେବାରେ ଲାଗିଥିଲେ। ଆଉ ସେ ଛୁଆ କ'ଣ ହଁ କହିବେ? ସେ ଛୁଆ ହଁ କହିବେନି। କାରଣ କାହିଁ ହଁ କହିବେନି? ସେ ଯେଉଁଠି ମୋ ପୁଅ ଚାକିରି ଖାଇବ ବୋଲିକି ସେ ଦରମା ପତ୍ର ବନ୍ଦ କରି ମୋ ପୁଅକୁ ବର୍ଷ ବର୍ଷ ଧରିକି ହଇରାଣ କଲାଣି। ସବୁ ଛୁଆଙ୍କୁ ସେ ହଇରାଣ କରିବ, ସେଥିରେ କାହିଁକି କିଏ? ସମସ୍ତଙ୍କର ଛୁଆ ପିଲା ଘର ସଂସାର ଭଲ ମନ୍ଦ ଅଛି, ସେଥିରେ କାହିଁକି କିଏ ପଶିବେ? ଯେଉଁ 8ଟା ଧରା ପଡ଼ିଛନ୍ତି ସେଇ କ'ଣ କହିବେ? ଆଉ ଯେଉଁ 22 ଜଣ ମୁଁ କହୁଛି, ସେ କ'ଣ ଆଉ ଯିଏ ଧରା ନ ପଡ଼ିଛନ୍ତି ସେ କ'ଣ ଆଉ କ'ଣ କହିପାରିବେ?
ଏ ସମୟ ମାନସିକ ଚାପରେ ଥିବା କଥା କୁହାହେଉଥିଲା ଯେ କ'ଣ ଏମିତି ଏଡିଜି ତାଙ୍କୁ ଚାପ ପକାଉଥିଲେ?
ସେଇ ଏଡିଜି କହିବ କ'ଣ ପାଇଁ କି ଚାପ ପକାଉଥିଲା। ସେ 2 ମାସ ଦରମା ବନ୍ଦ କରିଥିଲା, ମୋ ପୁଅକୁ କେଉଁଠି ପୋଷ୍ଟିଂ କରେଇ ଦେଉନଥିଲା। ସେ ରାକ୍ଷସ କହିବ ସେଇଟା। ପୁଣି ବାଉଳାରେ ମୁଁ ତାକୁ ଏଡିଜି କହୁଛି, ସେ ଦୟାଲୁ ରାକ୍ଷସ ସେ କହିବ, ସେ ରାକ୍ଷସ ସେ କହିବ, ତାର ଉତ୍ତର ସେ ରାକ୍ଷସକୁ ଜାରା କର, ସେ ରାକ୍ଷସ କହିବ।
ଯେତେବେଳେ ପୁଅ ପୋଲିସ ଚାକିରି ପାଇଲେ, ବର୍ଦ୍ଦି ପିନ୍ଧିଲେ, ସବୁ ବାପା ମା ମନ ଗୋଟେ ଖୁସି ଥାଏ ଯେ ପୁଅ ଆମର ପୋଲିସ ଚାକିରି ପାଇଲା ବୋଲି। କିନ୍ତୁ ପୁଅ ପୋଲିସ ଚାକିରି ପାଇ ଜଣେ ପୋଲିସ ପାଖରେ କାମ କରିବା, ଘର କାମ କରିବା, ମସାଜ କରିବା, ଏ କଥା ଶୁଣିଲା ପରେ ଗୋଟେ ମାର ମନ କେମିତି ଥାଏ ସେତେବେଳେ?
ମନ ବି ଭଲ ନଥାଏ, ମନ ଭଲ ନଥିଲା।
କଷ୍ଟ ହେଉଥିଲା ସେତେବେଳେ?
କଷ୍ଟ ମୋତେ ହେଉଥିଲା। ମୁଁ କହିଲି ସିନା ସେ ରାକ୍ଷସର ସେବା କଲେ ମୋ ପୁଅ ପ୍ରାୟଶ୍ଚିତ ପାଇଯିବ, ସେ ରାକ୍ଷସ ମୋ ପୁଅର ପାପ ଭରାକୁ ସବୁ ନେବ। କିନ୍ତୁ ମୋ ପୁଅ ସେ ଓଲଟା ହେଇଗଲା। ଭଗବାନ ମୋତେ ଓଲଟା ନ୍ୟାୟ ଦେଲା। ତା ସେବା କରିକିରି ତାର ସବୁ ଯାକ ପାପ ଆଣିକି ମୋ ପୁଅ ତା ଦେହରେ ବୋଳି ହେଇଛି।
କେବଳ ସସ୍ପେଣ୍ଡରେ ସୀମିତ ନା ତାଙ୍କ ବିରୁଦ୍ଧରେ ଅଧିକ କିଛି ଆକ୍ସନ୍ ହେବା ଆବଶ୍ୟକ? ୟା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ କିଛି ଆଉ ଦାବି କରିବେ?
ହଁ, ମୋର ଦାବି ସେ ଫାଶୀ, ସେ ରାକ୍ଷସ ଦୟାଲ ରାକ୍ଷସ ଫାଶୀ, ଚାକିରି ଡିସମିସ୍, ଫାଶୀ।
ଆଉ 4 ଜଣ ପୋଲିସ ମଧ୍ୟ ଅଛନ୍ତି ଯେଉଁମାନଙ୍କୁ
ଯୋଉ 4 ଜଣ ପୋଲିସ, ତାଙ୍କୁ ବା ସସ୍ପେଣ୍ଡ କରିଛନ୍ତି, ତାଙ୍କୁ ବା ଗିରଫ କରିକି ତାଙ୍କୁ ବା ନଉନାହାନ୍ତି, ତାଙ୍କୁ କିଛି ନଉନାହାନ୍ତି, ତାଙ୍କୁ ସସ୍ପେଣ୍ଡ କରିଛନ୍ତି। ଆକୁ ସେମିତି ସସ୍ପେଣ୍ଡ କରିଦେଇଛନ୍ତି।
ସସ୍ପେଣ୍ଡ କଲେ ସବୁ ସମାଧାନ ହେଇଯିବ?
ସେଇଟା ସମାଧାନ କ'ଣ, ସେଇଟା ସସ୍ପେଣ୍ଡ ତାଙ୍କୁ କ୍ରାଇମବ୍ରାଞ୍ଚ ଇଏ କରିକି ତାଙ୍କୁ ସସ୍ପେଣ୍ଡ ଦେଇଛନ୍ତି। ବହୁତ ଅଧିକା ଗରମ ହେଉଛି ଘରେ ଟିକେ ତାଙ୍କର, ସେ ଡ୍ୟୁଟି ଫ୍ୟୁଟି ଏକା ନ କରିକି ଏସିରେ ବସିବେ, ଟିକେ ଆରାମରେ ରହିବେ, ଆଉ କ'ଣ।
ସେମାନେ ସସ୍ପେଣ୍ଡ ହେଇଗଲେ କ'ଣ ସୌମ୍ୟ ନ୍ୟାୟ ମିଳିବ?
ନା, ସେଇଟା ନ୍ୟାୟ କେଉଁଠି କେମିତି ମିଳିବ? ସେଇଟା ନ୍ୟାୟ ମିଳିଲାନି। ସେଇଟା କିଛି ମୋତେ କିଛି ଫରକ, ଟିକେ କିଛି ଫରକ ପଡ଼ୁନି। ତାଙ୍କ ବର୍ଦ୍ଦି ଖୋଲା ହେବ, ସେମାନେ ଚାକିରିରୁ ଡିସମିସ୍ ହେବେ, ତାଙ୍କୁ ଶୂଳି ଦଣ୍ଡ ଦିଆହେବ, ତାପରେ ଯାଇ ମନ।
ଓକେ, ନିଶ୍ଚିତ ଭାବରେ ସୌମ୍ୟଙ୍କ ବାପା ମଧ୍ୟ ଆମ ସାଙ୍ଗରେ ଅଛନ୍ତି, ତାଙ୍କ ସହିତ ମଧ୍ୟ କିଛି ଆଲୋଚନା କରିବା। ମଉସା, ଆମେ ତ ଶୁଣୁଥିଲୁ, ବିଶେଷ କରି ଗତକାଲି ସରକାର ତ ନିଷ୍ପତ୍ତି ନେଇଛନ୍ତି, ଆପଣ ଶୁଣିଥିବେ ଯେ ସସ୍ପେଣ୍ଡ କେବଳ କରିଦେଲେ ଯେ ସମାଧାନ ହେଇଯିବ, ପୁଅକୁ ନ୍ୟାୟ ମିଳିଯିବ, ଏହାକୁ ଆପଣ କେମିତି ଦେଖୁଛନ୍ତି?
ସସ୍ପେଣ୍ଡ କ'ଣ ପ୍ରକୃତ ନ୍ୟାୟ? ତାଙ୍କୁ ଗିରଫ କରି ତାଙ୍କ ନାଁରେ ଫୌଜଦାରୀ ମାମଲା ରୁଜୁ କରି କୋର୍ଟରେ ତାଙ୍କୁ ସମ୍ପୂର୍ଣ୍ଣ ଚାକିରିରୁ ଡିସମିସ୍ କରି ତାଙ୍କୁ ଆଜୀବନ କାରାଦଣ୍ଡ କିମ୍ବା ଫାଶୀ ଦଣ୍ଡ କରାଗଲେ ଆମେ ଖୁସି ହେବୁ। ତେଣୁ ସସ୍ପେଣ୍ଡଟା ଆଉ ଠିକ୍ ଦଣ୍ଡ ନୁହେଁ। ତେଣୁକରି ସିଏ ତା ଦ୍ୱିତୀୟତଃ ଯେଉଁ ପୋଲିସ 4-5 ଜଣ ଥିଲେ, IIC, SI ଆଉ ଯେଉଁ କନେଷ୍ଟବଳ ଥିଲେ, ସେମାନଙ୍କୁ ଆଉ ତାଙ୍କ ନାଁରେ ଫୌଜଦାରୀ ମାମଲା ରୁଜୁ କରି ତାଙ୍କୁ ଆଜୀବନ କାରାଦଣ୍ଡ ଦିଆଯାଉ ଆଉ ଚାକିରିରୁ ଡିସମିସ୍ କରାଯାଉ।
ସସ୍ପେଣ୍ଡ କଲା ପରେ କ୍ରାଇମବ୍ରାଞ୍ଚ ତାଙ୍କୁ ପଚରା ଉଚରା କଲେ ଆଉ ଗୋଟେ ସତ ସାମ୍ନାକୁ ଆସିବ କି?
ହଁ, କ୍ରାଇମବ୍ରାଞ୍ଚ ପଚରା କଲେ ସତ ଆସିବ ନିଶ୍ଚିନ୍ତ। କିନ୍ତୁ କ୍ରାଇମବ୍ରାଞ୍ଚ ତ ଏପର୍ଯ୍ୟନ୍ତ କରିନାହାନ୍ତି। ୟାକୁ ତ ଅରୁଣ ବୋଥ୍ରା ମହୋଦୟ କରିଛନ୍ତି। ତାଙ୍କ ରିପୋର୍ଟ, ତାର ପୁଅର ଅଫିସିଆଲ ରିପୋର୍ଟ ଆଉ ଗଙ୍ଗୁଆରକ ଯେତେ ଦିନ ପୁଅ ରହିଥିଲା ତାର ରିପୋର୍ଟ, ସମ୍ପୂର୍ଣ୍ଣ ରିପୋର୍ଟକୁ ଭିତ୍ତି କରି ସେ ମୋହନ ସରକାରକୁ ଆବେଦନ କରି ତାଙ୍କୁ ସସ୍ପେଣ୍ଡ କରାଯାଇଛି। ସସ୍ପେଣ୍ଡଟା ସାଟିସ୍ଫାଏଡ଼ ନୁହଁ। ତେଣୁକରି ତାର ବର୍ଦ୍ଦି ଖୋଲି ତାକୁ ଫୌଜଦାରୀ ମାମଲାରେ ରୁଜୁ କରି ତାକୁ ଆଜୀବନ କାରାଦଣ୍ଡ କିମ୍ବା ଫାଶୀ ଦଣ୍ଡ ଦିଆଗଲେ ଏ ଠିକ୍ ହେବ।
ଆଉ ଗୋଟେ କଥା କୁହାହେଉଥିଲା ଯେ ଆପଣମାନେ ମଧ୍ୟ ପୂର୍ବରୁ କହିଛନ୍ତି, ସୌମ୍ୟକୁ ଯୋଜନାବଦ୍ଧ ହତ୍ୟା କରିଛନ୍ତି ଆଉ ଏଡିଜି ଦୟାଲ ମଧ୍ୟ ଏଥିରେ ସାମିଲ ଅଛନ୍ତି ବୋଲି, ଆଉ ଓମ୍କୁ ମଧ୍ୟ ସାମିଲ ଅଛନ୍ତି ବୋଲି।
ହଁ, ଓମ୍ ତ ସମ୍ପୂର୍ଣ୍ଣ ଦାୟୀ। କାହିଁକି ମୁଁ କହୁଛି, କାରଣ ମୋ ପୁଅ ତାକୁ ବଢ଼େଇ କୁଢ଼େଇ ତାକୁ 3 ବର୍ଷ ଟ୍ରେନିଂ ଦେଇ ତାକୁ ଗୋଟେ ବଡ଼ି ବନେଇଦେଲା, ଭଲ ମନ୍ଦ ତାକୁ ଖାଇବାକୁ ଦେଇ, ପ୍ରୋଟିନ୍ ଫ୍ରୋଟିନ୍ ଭଲ ମନ୍ଦ ଖାଇବାକୁ ଦେଇ ତାକୁ କରିଥିଲା। ସେ ରକ୍ଷକ ହେଇ ଭକ୍ଷକ ସାଜିଲା। ମୋ ପୁଅକୁ ନେଲା ସାଥିରେ, କିନ୍ତୁ ଏଡିଜି ପ୍ଲାନ୍ରେ ଏ ଯେଉଁ ପ୍ରଦୀପ ଦେହୁରୀ, ଜିମ୍ ମାଲିକ, ଏମାନଙ୍କ ଫୋନ୍ ନମ୍ବର ଆଉ ସମ୍ପୂର୍ଣ୍ଣ ଇଏ ଆଦେହରେ ଓମର ମୋବାଇଲରେ ରେକର୍ଡ଼ିଂ ଅଛି, ଭଲ ମନ୍ଦ ଅଛି। ସେମାନେ ସମ୍ପୂର୍ଣ୍ଣ ଦାୟୀ। ଏମାନେ ସମ୍ପୂର୍ଣ୍ଣ ଇଏ କରି ଗୋଟେ ଝିଅକୁ ହାତ କରି, ଦୁଇଟା ଝିଅକୁ ହାତ କରି ଏ ସମ୍ପୂର୍ଣ୍ଣ ଏ ପ୍ରି ପ୍ଲାନ୍ ମର୍ଡ଼ର କରି ମୋ ପୁଅକୁ ଆଜି ମାରିଦେଲେ। ମୋ ସଂସାର ଆଜି ମୋ କୂଳ ଲୋପ କରିଦେଲେ।
ମାନେ ଇଏ ଗୋଟେ ପ୍ରି ପ୍ଲାନ୍ ଥିଲା, ଯେଉଁମାନେ ଏଡିଜି ଜାଣିଶୁଣି ଗୋଟେ ପ୍ଲାନ୍ କରିଥିଲେ ଆଉ ଏମିତି ଗୋଟେ ଘଟଣା ହତ୍ୟାକାଣ୍ଡ କରିବା ପାଇଁ?
ପ୍ଲାନ୍ ନ କରିଥିଲେ ସିଏ କାହିଁ ପୁଅର ଦରମା ହୋଲ୍ଡ କଲା। ହୋଲ୍ଡ କରିବା କଥା ଆମେ ପଛରେ ଜାଣିଲୁ, କିନ୍ତୁ ଆମେ ଯଦି ଜାଣିଥାନ୍ତୁ ଗୋଟେ ପ୍ରି ପ୍ଲାନ୍ କରାହେଇଛି କି ଭଲ ମନ୍ଦ ହେଇଛି, ଆମ ପୁଅକୁ ବି ଛାଡ଼ି ନଥାନ୍ତୁ ସେଠିକି। ତେଣୁକରି ସିଏ ଇଏକୁ 2 ମାସ 3 ମାସ ପୂର୍ବରୁ ପ୍ରି ପ୍ଲାନ୍ କରି ଆଉ ସିଏ ଜଗତସିଂହପୁର ଓମ୍ ଯାଇଥିଲା। ସେ କ'ଣ ପ୍ରି ପ୍ଲାନ୍ କରିଥିଲା? ସେ ଯେଉଁ ରଞ୍ଜିତ, ତାପରେ କୁନାଲ ଆଉ ଏମାନଙ୍କୁ ଡାକି କ'ଣ ସେ ପ୍ରି ପ୍ଲାନ୍ କରିଥିଲା, ସେ ଏଡିଜି ଜାଣିଥିବ, ପ୍ରଦୀପ ଦେଉରୀ ମଧ୍ୟ ଜାଣିଥିଲା। କାହିଁକି ମୁଁ କହୁଛି ପ୍ରଦୀପ ଦେଉରୀ କଥା? ପ୍ରଦୀପ ଦେଉରୀ ପୁଅକୁ ପ୍ରତି ମାସରେ 50,000 ଦେବ କହିଥିଲା, କିନ୍ତୁ 1,80,000 ଦେଇଥିଲା। ମିନିମମ୍ 7 ଲକ୍ଷ ପ୍ଲସ୍ ଆହୁରି ପୁଅର ପାଇବାର ଥିଲା। ତେଣୁ ସିଏ ଦେଖିଲା ଯଦି ସମ୍ପୂର୍ଣ୍ଣ ଆଜି ମରା ବାଟରୁ ହଟିଆ ଯାଏ, ତାହେଲେ ଆମେ ସାଟିସ୍ଫାଏଡ଼ ହେବୁ। ତେଣୁକରି ସିଏ ଏଇ ପ୍ଲାନ୍ କରି ଏଡିଜିକି ଧରି, ପ୍ରଦୀପ ଦେଉରୀ, ଏଡିଜି ଆଉ ଓମ୍ ତାଙ୍କ କନେକ୍ସନ୍ କରି, ଝିଅକୁ ହାତ କରି ଆଉ ଏମାନେ ସବୁ ଇଏ ଯୋଜନାବଦ୍ଧ କରି ମୋ ପୁଅକୁ ମାରିଛନ୍ତି। ଟଙ୍କା ପାଇଁ ମାରିଛନ୍ତି, ଆଉ ନହେଲେ କାହିଁକି 2 ମାସ ହୋଲ୍ଡ କଲା ଆଉ ଏସ୍ପିକି ଚିଠି କଲା, ଆଉ କାହିଁକି ସେ ଏ ସବୁ ଦେଲା? ମୁଁ ଯେତେବେଳେ ପୁଅ ଯେତେବେଳେ ଗଲା କଟକ, ଦିଲ୍ଲୀରୁ ଆସିକି କଟକ ଗଲା ଆଉ ଡ୍ୟୁଟି କରିବା ପାଇଁ, ସେ ଆର୍ I ମହୋଦୟ କହିଲେ, ଆଉ ତୁ ଗୋଟେ କାମ କର ସୌମ୍ୟ, ତୁ ପ୍ରେଜେଣ୍ଟ ପକା, 15-20 ଦିନ କି ମାସେ ଖଣ୍ଡେ ପ୍ରେଜେଣ୍ଟ ପକା, ତାପରେ ମୁଁ ଡ୍ୟୁଟି ଦେବି। କିନ୍ତୁ ଦେଖିଲା ବେଳକୁ ସିଏ ତାର ହୋଲ୍ଡ କରିଛି, ଦରମା 2 ମାସ ହୋଲ୍ଡ କରିଛି। ଏସବୁ ଅବଗତି ନିମନ୍ତେ ଏବଂ ସମସ୍ତେ ଜାଣିଛନ୍ତି, ଏସ୍ ପି ଜାଣିଛନ୍ତି, ଆଉ ଦୟାଲ ଗଙ୍ଗୁଆରୀ ସବୁ କରିଛି ଆଉ ଏସ୍ପିଙ୍କ ଦ୍ୱାରା ହିଁ କରିଛି। ତେଣୁକରି ମୁଁ ଏସ୍ ପି ମହୋଦୟ କରୁଛି, ମହୋଦୟକୁ ସମ୍ମାନ ଜଣାଉଛି ଯେ ମୋ ପୁଅକୁ କାହିଁକି ଏ ନିର୍ଯାତନା ଦିଆଗଲା ଆଉ 2 ମାସ କାହିଁ ହୋଲ୍ଡ କରାଗଲା। ସିଏ ଆଜି ଟେନସନ୍ ରହି ସିଏ ଆଜି ଇଏ କରିବାରୁ ଆଜି ସମ୍ପୂର୍ଣ୍ଣ ଏମାନେ କଳ୍ପନା କରି ଏଗୁଡ଼ା ଷଡ଼ଯନ୍ତ୍ର କରି ମାରିଦେଲେ, ମୋ କୋଳ ଶୂନ୍ୟ କରିଦେଲେ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ମାଉସୀ, ଆମେ ମଧ୍ୟ ଆରମ୍ଭରୁ ଆପଣ ତ ବାରମ୍ବାର ଅଭିଯୋଗ କରୁଥିଲେ, ଏକଥା କ୍ଲିୟର ହେଇଗଲା ଯେ ଦୟାଲ ଗଙ୍ଗୁଆର ଗୋଟେ ଯୋଜନା କରିଥିଲା ହତ୍ୟା କରିବା ପାଇଁ ପୁଅକୁ, ଆଉ ଏଥିରେ ସଫଳ ହେଲେ ମଧ୍ୟ।
ସେ ଏସ୍ ପି ଦୟାଲ ଗଙ୍ଗୁଆଲ, ସେ ଝିଅ ଦୁଇଟା, ଓମ୍ ଆଉ ପ୍ରଦୀପ ଦେଉରୀ, ଏମାନଙ୍କୁ ଜେରା କରିକିରି ପଚାରନ୍ତୁ, ସେ ସେଇଠୁ କ'ଣ ମୋ ପୁଅ ତାଙ୍କର କ୍ଷତି କରିଥିଲା, କେଉଁଠି କ'ଣ ତାଙ୍କର ଇଏ କରିଥିଲା, ସେ ମୋ ପୁଅକୁ ଇଏ ଦୁନିଆରୁ ହଟେଇ ଦେଲେ। ମୋ ପୁଅ ହଟିଗଲା, ସେ କ'ଣ ଭଲରେ ରହିବେ, ସିଏ ସେଇଟା କହିବେ, ତାର ଉତ୍ତର ସିଏ ଦେବେ। ମୋ ପୁଅ ତ ବଞ୍ଚିଲା ବେଳେ ମୋତେ ତାର ଉତ୍ତର ଦେଇନି। ମୁଁ ଯେତିକି ଟିକେ ଟିକେ ଯାଏ ଇଏ କରିକିରି ଇଏ କରିଥିଲି, ଆଉ ତାପରେ ତାକୁ ଜେରା କଲେ ସେ ମୁଁ ଉପରକୁ ହାତ ଟେକି ଦେଇଛି, ସେ ମନକୁ ପ୍ରଭୁ ତାଙ୍କ କଣ୍ଠରେ ବସିବେ, ସେ ମନକୁ ସବୁ ସତ ତାଙ୍କ କଣ୍ଠରୁ ଗଳି ପଡ଼ିବ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ, ସୌମ୍ୟଙ୍କର ବାପା ମାଆଙ୍କ ସହିତ ଆଲୋଚନା କରୁଥିଲେ। ବିଶେଷ କରି ଆରମ୍ଭରୁ ସେମାନେ ଯେଉଁ ଦାବି କରୁଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଯଦିଓ ଦୟାଲ ଗଙ୍ଗୁଆରକୁ ସସ୍ପେଣ୍ଡ କରାଯାଇଛି, କିନ୍ତୁ ପରିବାର ଲୋକେ ଏଥିରେ ଖୁସି ନାହାନ୍ତି। ତାଙ୍କର କହିବା କଥା ଯେ ସସ୍ପେଣ୍ଡ କେବଳ ଗୋଟେ ସମସ୍ୟାର ସମାଧାନ ନୁହେଁ, ତାଙ୍କୁ ଚାକିରିରୁ ଡିସମିସ୍ କରାଯାଉ, ପୁରା ତଦନ୍ତ ପରିସରଭୁକ୍ତ କରାଯାଉ, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ବିରୁଦ୍ଧରେ ମଧ୍ୟ ଆଇନଗତ ଆକ୍ସନ୍ ନିଆଯାଉ। କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।